ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଅସଲି।
Over, over, over. କୋଉଠି ସାର୍ ପହଞ୍ଚିଗଲେଣି? ଠିକ୍ ଅଛି। ହଁ, କୁକୁରମାନଙ୍କୁ ଜଗେଇ ଦିଅ, ଅଣ୍ଡା ଆଉ କ୍ଷୀର ଦେଇଦିଅ। Okay, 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 over.
ସାର୍ଙ୍କ ସିଟ୍ରେ ଟିକେ ବସିଯିବା ଦେଖିବା।
Who are you? Who are you? ତୁମେ ବସୁଛ ସେଠି। ତମେ କିଏ?
ମୁଁ କିଏ?
ହଁ।
ମୁଁ ପିଏମଙ୍କ ପିଏ।
ଓ।
ତମେ କିଏ?
ମୁଁ କିଏ ତମେ ଜାଣିନ? ମୁଁ ହଉଛି ପପୁ ସାର୍ଙ୍କ ପିଏ।
ଓହୋ, ଆଚ୍ଛା ଆଚ୍ଛା। ଆଉ କଣ ଖବର ତମର?
ହଁ, ତମର କଣ ସମସ୍ତେ ସେଇଭଳିଆ କଥାବାର୍ତ୍ତା କରୁଛନ୍ତି? ଭାଇ ଓର ବେହନ।
ହଁ, ଆମର ସବୁ ଚାଲିଛି ସେଇଆ।
ସାର୍ ଆସିବା ଟାଇମ୍ ହେଇଗଲା, ଟିକେ ଝାଡ଼ିଦବା।
ହଁ।
ଚେୟାର ତଳେ କିଏ ବମ୍ ଲଗେଇ ଦେଇଛି କି? ନାଇଁ ନାଇଁ, ଠିକ ଅଛି।
ବମ୍ ଲାଗିବନି ଏଠି, ଜମା ବମ୍ ଲାଗିବନି ଏଠି। ବଡ ବଡ ଲୋକ ସବୁ ବସିବେ।
ତମେ ଯେମିତି ଚେକିଂ କରୁଛ, ବଡ ଲୋକ ବସିବେ।
ପୁରା ପୁରା ଚେକିଂ।
ଚେକିଂ।
ସେଇଟା କଣ?
ଏଇଟା କଣ? ଏଇଟା ହଉଛି କଇଁଚି। ଆମ ସାର୍ ଏଥର ପ୍ରଧାନମନ୍ତ୍ରୀ ହେବେ, ଫିତା କାଟି।
ଓହୋ, ଆମ ସାର୍ ବି ଏଇ କଇଁଚି ଧରିକି ବେଳେ ବେଳେ ଦାଢି କାଟନ୍ତି, ବେଳେ ବେଳେ ଛୋଟାନ୍ତି, ବେଳେ ବେଳେ ଲମ୍ବାନ୍ତି।
ଆଉ ଲମ୍ବେଇ ପାରିବିନି, ଛୋଟେଇ ପାରିବିନି, ଛୋଟାନ୍ତି ଲମ୍ବାନ୍ତି।
ସେଇଟା ତାପରେ ରଖନି।
କାଇଁ?
ଏ ସାର୍ ଆସିବେ ବର୍ତ୍ତମାନ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ଏତିକି ବୁଝିପାରୁନ?
ତମେ
ହେ, ସାର୍।
ଇଏ କିଏ?
ଇଏ ପପୁ ବାବୁଙ୍କ ପିଏ।
ଆଁ, କେତେ ଟଙ୍କା ଦରମା ପାଉଛ?
ସେ କଥା ମୁଁ କହିପାରିବିନି, ମୁଁ ଆମ ହାଇକମାଣ୍ଡକୁ ପଚାରିକି କହିବି।
ହାଇକମାଣ୍ଡ ତୁ ପଚାରୁଛ? କିଛି ନାହିଁ, ଦଳ ଖାଲି ହେଇଗଲାଣି। ତମେ ଯଦି ପାରୁଛ ମିତ୍ର, ଏବେ ବି ଆମ ଦଳରେ ମିଶିଯାଅ। ଓଡ଼ିଶାରେ ଆମର ସ୍ଥିତି ବହୁତ ଭଲ ଅଛି। ପପୁ କଣ ଆଜି ଆସିବ?
ଆସିବେ ଆସିବେ, ପାଖାପାଖି ହେଇଗଲେଣି।
କୋଉଠି ଛତୁଆ ଖାଉଥିବ ବୋଧେ ଆଉ।
ସାର୍।
ହଁ।
ପପୁ ବାବୁ ୟାକୁ ଆଗରେ ପଠେଇ ଦେଇଛନ୍ତି, ସେ ପଛେ ପଛେ ଆସୁଥିବେ ବୋଧେ।
ପତା କର, ପତା କର, ତା ପାଖାପାଖି ଯେତେ ଲୋକ ରହୁଛନ୍ତି सबको बुला के मेरे दल में मिला दो। ଇଏ ହାତ ଦଳରେ ଆଉ କିଛି ନାହିଁ, ହାତ ଖାଲି। ଯୋଉମାନେ ହଲଚଲ ହଉଛନ୍ତି ସେମାନଙ୍କୁ ଟାଣି ଆଣ ଆମ ଦଳ ଆଡ଼କୁ। ବୁଝିପାରୁଛ?
ଇମ୍ପସିବଲ।
ଇମ୍ପସିବଲ? ବହୁତ ଅସୁବିଧା ହବ, ପୁଣି 5 ବର୍ଷ ତମେ ପସ୍ତେଇ ଯିବ। ମୋ କଥା ଶୁଣ, ମୁଁ କହୁଛି ଆଗାମୀ 5 ବର୍ଷ ପାଇଁ ମୁଁ ପୁଣି ମୋ ଚେୟାରକୁ ଟାଣ କରିକି ରଖିବି।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାତ ଚିହ୍ନ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କାହିଁ ହାତ ସେମିତି ଦେଖଉଛ? ମୋଠୁ ବୋଧେ ଶିଖି ଯାଇଛ। ମୁଁ ଯୋଉ ହାତ ବୁଲଉଛି ସେଇଟାକୁ ତମେ କରିପାରୁନ, ଏମିତି ଏମିତି କରୁଛ।
ତମେ ହାତ ବୁଲଉନ, ତମେ ଆମ ଦଳକୁ ସଦାବେଳେ ଦେଖଉଛ। ତମେ ଯୋଉ କହୁନ ମିତ୍ର, ତମେ କହୁଛ ମିତ୍ର, ଏପଟରେ କହୁଛ ଯେ ହାତକୁ ଭୋଟ ଦିଅ।
ନାଇଁ ତ।
ଆଉ ସବୁବେଳେ ଏମିତି ହାତ ହଲଉଛ।
ତମେ କାହିଁକି ପାଗଳା ହଉଛ? ହାତ ଥିଲେ ଭାତ ମିଳିବ, ଦୀପ ଥିଲେ ତେଲ ଜଳିବ।
ଆଉ କୋଉଥିରେ? ଆଉ କଣ ପାଦରେ ଭାତ ଖାଇବ?
ତମ ପାଖରେ ଆଉ ତେଲ ଅଛି ଦୀପ ଜଳିବା ପାଇଁ?
ତେଲ ବର୍ତ୍ତମାନ ନିଗୁଡୁଛି।
ଇଏ ବୋଧେ ପାଗଳା ହେଇଗଲାଣି।
ତମ ଇଏ କିଏ?
ହେଇଗଲାଣି। ମିତ୍ର।
ଇଏ ମୋର ଓଡ଼ିଶାର ପିଏ।
ଇଏ ଓଡ଼ିଶାର ପିଏ?
ହଁ।
ଇଏ ଏଟା ଦେଖାଯାଉଛି ଡାଲି ଚାଉଳ ବେପାରୀ ଭଳିଆ।
ଆଉ ଓଡ଼ିଶାରେ ତ ସମସ୍ତେ ସେଇଭଳିଆ ଦେଖାଯାଉଛନ୍ତି, ମୁଁ ସେଇଥିପାଇଁ ତାକୁ ବାଛିଛି।
ପ୍ରିୟ ଓଡ଼ିଶାକୁ ଏମିତି କହୁଛ ବୋଲି ତମେ ଆଜି ବହୁତ ତଳେ ଜେଜ, ତମେ କେବେ ଉପରକୁ ଯାଇପାରିବନି।
ତମେ କେତେ ଉପରକୁ ଯାଇଥିଲ, କେମିତି ତଳକୁ ଖସିଲ ଜାଣିପାରୁନ। ବର୍ତ୍ତମାନ ଇଲେକ୍ସନ ଆଉ କେଇ ଦିନ ରହିଲା, ମାତ୍ର ଅଳ୍ପ ଦିନ ରହିଲା। ଏଇ ସମୟରେ ତମେ କୁଆଡ଼େ ପଳେଇ ଯାଉଛ? ତମେ ପଳେଇଗଲା ବେଳକୁ ମୋତେ ଡର ଲାଗୁଛି। ତମେ ଯଦି କୁଆଡ଼େ ହଜିଯିବ ତାହେଲେ ତମ ଦଳ ଲୋକ କହିବେ ଏ ପ୍ରଧାନମନ୍ତ୍ରୀ ୟାକୁ ଗାୟବ କରିଦେଲା।
ଦେଖ ଜେଜ, ମୁଁ ଓଡ଼ିଶା ଥରେ ଯିବି ବୋଲି କହିଲି ବୋଲି ତମେ ସାଙ୍ଗେ ସାଙ୍ଗେ 3-4 ଥର ପଳେଇ ଆଇଲ।
ଓଲଟା କଥା କହୁଛୁ।
ଏଇ ନିକଟରେ ଖୋର୍ଦ୍ଧା ଆସିଥିଲ, ତାପରେ ଆମର ଏଠିକି ଆସିଲ, ବଲାଙ୍ଗୀର ଆଇଲ, ତମେ ସେମିତି ଚଲେଇଛ। ଓଡ଼ିଶାକୁ ଯେତେ ଆସିଲେ ବି ତମେ କିଛି କରିପାରିବନି, କାରଣ ଓଡ଼ିଶା ହେଉଛି କଂଗ୍ରେସ ଦଳର ମାନେ ଜନ୍ମଭୂମି। କଂଗ୍ରେସ ଦଳ ଏଇଠି ହିଁ ମାନେ ତାର ତେଜ ରଖିଥିଲା। କେବଳ ତମରି ପାଇଁ ଆମେ କିଛି ଦିନ ପରାସ୍ତ ହେଇଗଲୁ। ପୁଣି ଆମେ ବର୍ତ୍ତମାନ ଓଡ଼ିଶାରେ ମୁଣ୍ଡ ଟେକିବାକୁ ଯାଉଛୁ।
ମିଛ କଥା, ମିଛ କଥା। ତମେ ଯେତେବେଳେ ଦେଖିଲ ମୁଁ ତିନି ତିନି ଥର ଓଡ଼ିଶା ଆସିଲି, ତମକୁ ଲାଜ ମାଡ଼ିଲା, ସେଥିପାଇଁ ତମେ ମୋ ଦେଖା ଦେଖି ଓଡ଼ିଶା ଆସିଲ।
କିଛି ଯିବା ଦରକାର ନାହିଁ। ତମେ ଖାଲି ଏମିତି ଦେଶ ବୁଲି ବୁଲି ଭାରତର ପଇସାକୁ ନଷ୍ଟ କଲ, ରାଜକୋଷରୁ ପଇସା ସରାଇ ଦେଲ।
ତେଣୁ ସେଇ ଦେଶ ଖାଲି ବୁଲିଲ, ଆକାଶରେ ଉଡ଼ିଲ, ମାଟିରେ ଆଉ ଚାଲିଲନି। ସେଥିପାଇଁ ବର୍ତ୍ତମାନ ତମେ ପସ୍ତଉଛ।
କିଛି ମୁଁ ପସ୍ତେଇନି। ଯୋଉ ଦି ତିନିଟା ଜାଗାରେ ତମେ ପଳେଇ ଆସିଛ,
ମମି ଫୋନ କଲା କି ମମି?
ସେଥିପାଇଁ ମୁଁ ବହୁତ ପ୍ରସ୍ତୁତ ହେଇଗଲେଣି। ଓଡ଼ିଶାରେ ଆମର ଦଳ ଅତି ଷ୍ଟ୍ରଙ୍ଗ ରହିଛି।
ଓଡ଼ିଶାରେ ତମ ଦଳ ଷ୍ଟ୍ରଙ୍ଗ ନୁହଁ, ତମ ଦଳ ବର୍ତ୍ତମାନ ଟ୍ରଙ୍କରେ ପଶିବା ଟାଇମ୍ ଆସିଗଲା।
ଜମା ନୁହଁ।
ମୁଁ କହୁଛି, ମୁଁ କହୁଛି।
ଏ, କାଇଁ କାଇଁ ଏଠି ବାଡ଼ଉଛ?
ନାଇଁ, ଏଇ ଯୋଉ ବାଡ଼ା ଏଠି ସାଂସଦରେ ସେଠି ସେ ଯୋଉ ଟେବୁଲ ବାଡ଼ିଆ ଅଭ୍ୟାସ ଟିକେ ରହିଗଲାଣି। ବର୍ତ୍ତମାନ ତ ସବୁବେଳେ ଯାଉଛି ନା। ଆଗରୁ ଟିକେ ମନ ଶୁଖିଥିଲା, ବର୍ତ୍ତମାନ ଟିକେ ମୁହଁରେ ମୋର ଗ୍ଲେଜ ଆସିଗଲାଣି।
ଗ୍ଲେଜ ଆସିଗଲାଣି।
କିନ୍ତୁ ତମ ମୁହଁ କୋରଡ଼ ଖାଇଲାଣି, ତମ ଦାଢି ମାନେ ଅରୁଆ ଝୋଟ ଭଳିଆ ହେଇଗଲାଣି, ଆଉ ସେ ଗ୍ଲାମର ନାହିଁ।
ମିଛ କଥା। ଇଲେକ୍ସନ ଟିକେ ପାଖେଇଛି ବୋଲି ମୁଁ ପାର୍ଲର ଫାର୍ଲର ଯାଇପାରୁନି। ମୋର ଯିଏ ଦାଢ଼ି କାଟୁଥିଲା, ତାକୁ ମୁଁ ଗୋଟେ ଟିକେଟ ଦେଇ ଦେଇଛି।
କଇଁଚି ଦେ।
କଣ ତମେ କାଟିବ?
ନାଇଁ ନାଇଁ, ମୁଁ ଟିକେ ରେଲସେଲ ଚଲେଇଛି, କାରଣ ଆଗକୁ ପ୍ରଧାନମନ୍ତ୍ରୀ ହେବେ ତ। ସେଥିପାଇଁ ଦେ କାଗଜ, ଦେ କାଗଜ ରଖ, କାଗଜ ଏଇଠି ରଖ। ଏଇଟା ମନେକର ହଉଛି ଫିତା, ମୁଁ ଏଣ୍ଟ୍ରି କଲି, ବମ୍ ଫମ୍ ନାହିଁ, ଚେକିଂ କରୁଛୁ, ତାଳି ମାର।
କପୁର କନା ଆଉ କିଛି ରହିବନି 19 ପରେ।
ତମରି କଥା ତ କହୁଛ ତ।
ଆମ ଦଳ ଏକଦମ ଷ୍ଟ୍ରଙ୍ଗ ଅଛି।
ତମ ଦଳ କି ଷ୍ଟ୍ରଙ୍ଗ ମୁଁ ଜାଣିଛି।
ନାଇଁ, ଯୋଉ ପ୍ରଧାନ ଟୋକାକୁ ମୁଁ ଛାଡ଼ିଛି, ଓଡ଼ିଶା ମାଟିରେ ସେ ତାକତ ଦେଖଉଛି।
ପ୍ରଧାନ ଟୋକା।
ଖୋର୍ଦ୍ଧା ଗଡ଼ରେ ମୁଁ ଆସି ଭାଷଣ ଦେଲା ପରେ ପାଇକର ରକ୍ତ ତା ଦେହରେ ପ୍ରବାହିତ ହଉଛି।
ଜେଜ।
ହଁ।
ତମେ କଣ ଆଜିକାଲି କୁନ୍ଥଉଛ?
ମୁଁ କୁନ୍ଥଉନି।
ହଁ, କାହିଁ କହିଲ, କାହିଁ କୁନ୍ଥଉଛ ମୁଁ ଜାଣୁଛି।
କଣ ପାଇଁ?
କାରଣ ତମ ପଛରେ ଦିଟା ବଥ ହେଇଛି, ମୁଁ ଦେଖିପାରୁଛି।
କାଇଁ, ନାହିଁ ତ।
ହଁ, ଗୋଟା ବଥ ହଉଛି କଂଗ୍ରେସର ବଥ, ବର୍ତ୍ତମାନ ଖାଲି ସେ ବିନ୍ଧୁଛି। ଆଉ ଗୋଟେ ବଥ ହଉଛି ମହାଗଠବନ୍ଧନର ବଥ, ଯୋଉ ବଥ ତମକୁ ଖାଲି ମାନେ କପ କପ କରୁଛି, କୋଉ ମୁହୂର୍ତ୍ତରେ ବ୍ଲାଷ୍ଟ କରିବ କହିହବନି।
ଚୁପ୍, କିଛି ହବନି।
ଚୋପ ନା ବରା?
କିଛି ହବନି।
କାହିଁକି?
ଯେତେ ବଥ ହେଲେ ବି ମୁଁ ବହୁତ ଟାଣରେ ବହିଛି। ତମେ ଯୋଉ ମତେ ଭୟ ଦେଖଉଛ, କଲିକତାରେ ଯାଇକିରି 20ଟା ଦଳ ଏକାଠି ହୋଇ ମହାଗଠବନ୍ଧନ କରିଥିଲ। 20ଟା ଦଳରୁ 44ଟା ନେତା ଯାଇଥିଲେ, କିନ୍ତୁ ପପୁ କାଇଁ ମୁଁ ତ ସେଠି ତମକୁ ଦେଖିଲିନି। ଡରିଗଲୁ କିରେ?
ମୁଁ ସେଠି କାହିଁକି ଯିବି?
ଆଉ
ମୋ ଅଣଅଜା, ମାଇଁ ଜେଜେମା, ମାଇଁ ପାପା ଏବଂ ମୁଁ, ଆମେ ସମସ୍ତେ ହଉଛୁ ପ୍ରଧାନମନ୍ତ୍ରୀ। ଆମ ବଂଶ ହେଲୁ ପ୍ରଧାନମନ୍ତ୍ରୀର ପିଣ୍ଡ। ଆମର ଯୋଉଠି ଯିବୁ ପ୍ରଧାନମନ୍ତ୍ରୀର ଚାରା ଫୁଟିବ। ତେଣୁ ମୁଁ
ତମେ ଯୋଉ ସ୍ୱପ୍ନ ଦେଖୁଛ ଯେ ତମେ ପ୍ରଧାନମନ୍ତ୍ରୀ ହବ ବୋଲି, ସେ ଦିବା ସ୍ୱପ୍ନକୁ ପାଶୁରି ଯାଅ।
ମୋ ବୋଉ ମୋତେ କହିଛି, ଧନ, ମୁଁ ତ ପଛରେ ଅଛି, ତୁ ନିଶ୍ଚୟ ପ୍ରଧାନମନ୍ତ୍ରୀ ହେବୁ। ଆଉ ସଫଳ ହେବାକୁ ଯାଉଛି ତମରି ଆଖି ଆଗରେ। ତମେ ଦେଖ, ମହାଗଠବନ୍ଧନ କରିକି କେମିତି ସାରା ଭାରତ ବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଯୋଉ ଚାଞ୍ଚଲ୍ୟ ସୃଷ୍ଟି କରିଛ, ତମେ ଯଦି ପ୍ରଧାନମନ୍ତ୍ରୀ ହବ ରାହୁଲ ବାବୁ, ପପୁ, ତାହେଲେ ସେମାନେ କାହିଁ ଏକାଠି ହେଇଛନ୍ତି? ତମେ ଯେତେ ଜଣଙ୍କୁ ଏକାଠି କରିଥିଲ, ସେ ସମସ୍ତେ ପ୍ରଧାନମନ୍ତ୍ରୀ ହେବା ପାଇଁ ଖାଲି ହୁକୁ ହୁକୁ ହଉଛନ୍ତି।
ମୁଁ ଜାଣିଛି।
ହୁକୁ ହୁକୁ ହଉଛନ୍ତି।
ସେଟା ଭିତିରି କଥା। କିନ୍ତୁ ସେମାନେ ଇଏ ବି ଜାଣିଛନ୍ତି, ରାହୁଲ ଛଡା ଆଉ କେହି ପ୍ରଧାନମନ୍ତ୍ରୀ ହେଇପାରିବେନି।
ସମସ୍ତେ
ୱାଟର ଟିକେ ଦେଇଦେବି?
ୱାଟର ପରେ ଦବ।
କାଜୁ?
କିଛି ନାହିଁ, ବର୍ତ୍ତମାନ ଖାଲି ଟିକେ ଛତୁଆ?
ଛତୁଆ ଆଣ।
ମୁଁ କଣ ଅଙ୍ଗନବାଡ଼ି ପିଲା?
ଆଉ
ବର୍ତ୍ତମାନ ଖାଲି ଟିକେ କ୍ଷୀର ଆଣ, ବୋଉ ପଠେଇଥିଲା ଯୋଉ।
ବୋଉ ପଠେଇଥିଲା। ଯେତିକି ଦଳ ତମର ଏକାଠି ହେଇଥିଲେ, ସେମାନେ ସମସ୍ତେ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ଦେଖ, ମମତା ବାନାର୍ଜୀ, ତାର ବହୁତ ଇଚ୍ଛା।
ହାତୀ ନାନୀ ତ ଆଗରୁ ଅନେଇକି ରହିଛି।
ସିଏ ଜଗିକିରି ବହିଛି ଗୋଟା ମୋଟା ପ୍ରଧାନମନ୍ତ୍ରୀ ହବ ବୋଲି।
ମାୟାବତୀ।
ଲାଲୁ ପୁଅ କହୁଛି, ମୁଁ ଗୋଟା ତେଜ ପ୍ରଧାନମନ୍ତ୍ରୀ ହେବି।
ତାଙ୍କ ଭିତରେ ତ ସବୁବେଳେ ଝଗଡ଼ା ଚାଲିଛି, ବାପ ପୁଅ।
ତାଙ୍କ ଭିତରେ ବାଡ଼ା ପିଟା ହେଇକିରି କିଛି ପାଇବୁନୁ। ଏବେ ବି ବେଳା ଭଲ ଅଛି, ଯଦି ମୋ ସାଙ୍ଗରେ ମିଶିଯା।
କିନ୍ତୁ ମୁଁ ନିଶ୍ଚୟ ଦିନେ ପ୍ରଧାନମନ୍ତ୍ରୀ ହେବି।
ନାଇଁ ରେ।
ମୁଁ ଆପଣଙ୍କୁ କହୁଛି, मैं जरूर प्रधानमंत्री हूँगा। कोई नहीं रोक सकता। कोई रुकावट आएगा तो मेरी माँ मेरा साथ है। माँ है तो सब कुछ है। वो माँ है। लेकिन आप जैसे दाढ़िया बाबा, जैसे आप भाषण देते हैं, कुछ नहीं करते हैं। आप एक नंबर धपाबाज है, आप कथा कुआ कपड़ा है।
ପପୁ, ତମର ଯୋଉ 20ଟା ଦଳ ଏକାଠି ହେଇକିରି ମହାଗଠବନ୍ଧନ କରିଥିଲ ମମତା ନାନୀଙ୍କ ପାଖରେ, ତା ଭିତରୁ ସବୁଠାରୁ ଅନ୍ତରଙ୍ଗ ଦଳ ଗୁଡ଼ିକ ନାଁ ଟିକେ କହିଲ।
ମମତା ମାଉସୀର ଦଳ, ତାପରେ ମାୟାବତୀ ମାଉସୀର ଦଳ, ତାପରେ ଆମର ଲାଲୁ ଜେଜ। ତାପରେ ଆମର ନବୀନ ମାମୁଁ। ଆସିନଥିଲେ।
ଆସିନଥିଲେ ମାମୁଁ। ଆଉ?
ଆଉ ତାପରେ ଆମର ହଉଛି ମୋଦି ଅଙ୍କଲ। ନାଇଁ ନାଇଁ।
ଠିକ ଠିକ ଠିକ। ଆରେ ବାବା ପପୁ, ତୋର ପରେ ମୋ ଦଳ ସହିତ ମିଶିବାକୁ ଇଚ୍ଛା ହେଲାଣି। ଆରେ ଟିକେ ପାଠ ସାଠ ପଢ଼େ, ହିସାବ ପତ୍ର ଟିକେ ଶିଖି, ବୋଉକୁ କହ ରାତିରେ ଟିକେ ବହି ଖୋଲିକି ଟ୍ୟୁସନ୍ କରିବ। କାହିଁ ଏମିତି ହଉଛୁ? କେତେବେଳେ ତୁ କହିଦେବୁ ମୋ ନାଁ ଧରିକି ଜୟ ବୋଲିକିରି।
ସାର୍।
ହଁ।
ଆପଣ କୁହନ୍ତୁ, ଟିକେ ହୋମୱାର୍କ କରିକି ଆସନ୍ତୁ।
ତାର ହୋମୱାର୍କ କିଛି ନାହିଁ।
ତମେ ଗୋଟେ ପିଅ ଅଛ, ତମେ ମତେ କହିବ।
ଓଡ଼ିଶା ପିଏ।
ମମି ଭିଡ଼ିଓ କଲିଂ କଲାଣି। ହଁ ମମି, ଜେଜ ଏଠି ବସିଛନ୍ତି ଦେଖ।
ମୁହଁ ଶୁଖିଗଲାଣି, ଆଉ ବୋଧେ ହସ ନାହିଁ।
ନାଇଁ ନାଇଁ, ହସ ତାର ଫୁଟିଲାଣି।
ଦେଖିକି କାହିଁ ହସ ଅଛି?
ହଁ, ବୋଉକୁ ଦେଖ।
ହଁ, କଣ ଲୁଚିକିରି ପଳେଇଲା?
ସେପଟେ ସେ ବା ବସିଛି, ମୁଁ ଲେଖୁଛି ଭାଷଣ, ମୁଁ ଯୋଉଠି ଦେବି ସେ ଲେଖିଲେ ମୁଁ ଦେବି।
ଲେଖି ଘୋଷଉଛି ତ।
ଆଉ ତୁ ରହିଲି, ମୁଁ ତୁ ଗୋଟେ ଶୁଣିଦେଲୁ କି? କହ।
ଆଚ୍ଛା ପପୁ।
ହଁ ଜେଜ।
ପପୁ ରେ।
ମୁଁ ମଣିଷ ନା ଗାଈ, କଣ ଏମିତି ଡାକୁଛ?
ନାଇଁ, ତୋତେ ଟିକେ ମୁଁ ଡାକିବାକୁ ଭଲ ଲାଗେ, ତୁ ମୋ ନାତି ନା, ମତେ ଜେଜ ଡାକୁଛୁ।
ଆଖି ମାରିଥିଲି।
ହଁ, ତ ଆଖି ମରାଟା ଭାରି ଆଲୋଚନା ହେଇଛି, ଚାରିଆଡ଼େ ଦେଖୁଛନ୍ତି। ମତେ ଗୋଟେ କଥା କହ।
ଏଥର କଛା ଖୋଲିଦେବି।
ନା, ଆଉ ପାରିବୁନୁ, ମୁଁ ତ ସେଇଥିପାଇଁ ପ୍ୟାଣ୍ଟ ପିନ୍ଧିଛି। ଶୁଣୁ, ଯୋଉ କଲିକତାରେ ମହାଗଠବନ୍ଧନ ହେଇଥିଲା, ଏତେ ଲୋକ ଏକାଠି ହେଇଥିଲେ, ସମସ୍ତେ ଖାଲି କହିଲେ ମୋଦି ହଟାଅ, ମୋଦି ହଟାଅ, ମୋଦି ହଟାଅ, ମୋଦି ହଟାଅ। ଏଇଥିରୁ କ'ଣ ଜାଣିପାରୁଛ? ସମସ୍ତଙ୍କ ନିଦ ହଜେଇ ଦେଇଛି ମୋଦି।
ନିଦ ହଜିନି, ନିଜର ନିଦ ହଜି ଯାଇଛି ଜେଜ, ସେଥିପାଇଁ ବସି ପାରୁନ।
ସମସ୍ତେ ଚାହୁଁଛନ୍ତି।
ଆଜି ବଲାଙ୍ଗୀର ତ କାଲି ଖୋର୍ଦ୍ଧା, କାଲି ଅଲଗା କୋଉ ରାଜ୍ୟକୁ, ହେଇ କାଲି ଗୁଜୁରାଟରେ, କାଲି କଲିକତାରେ, ମନ ଇଚ୍ଛା ଯୁଆଡ଼େ ନାହିଁ ସିଆଡ଼େ ମାଡ଼ି ଯାଉଛ, ଆଉ ବସି ପାରୁନ।
ଇଲେକ୍ସନ 3 ମାସ ଥିବ, ମୁଁ ବିଭିନ୍ନ ଜାଗାକୁ ଯିବି, ଦେଶ ଭିତରେ ବୁଲିବି। ଇଲେକ୍ସନରେ ଥରେ ଜିତିଗଲେ हम इधर नहीं रहेगा, हम सिर्फ ପो ଉଡ଼େଗା।
ପୁଣି ବିଦେଶ ବୁଲିବ?
ବିଦେଶ ସାରା ବୁଲିବି। ଏଥର ଆଗାମୀ ଇଲେକ୍ସନରେ ଜିତିଲେ ଆଉ ଯୋଉ ଛୋଟ ଛୋଟ ଦେଶ ରହିଛି, ସବୁ ଦେଶରେ ଯାଇକି ରହିବି।
ଭାରତରେ ଯୋଉଠି ଲୋକ ଖାଇବାକୁ ପାଉନାହାନ୍ତି ବହୁ ଜାଗାରେ, ସେଠି ଆପଣଙ୍କ ଛତୁର ଦାମ କେତେ? ଯେତିକି ଛତୁ ମଗେଇ ଖାଉଛନ୍ତି, କାହିଁକି ନିଜେ ନଡ଼ା ପକେଇକି ମଞ୍ଜି ପୁଣି ଖାଇପାରିବେନି?
ତମେ ସ୍ୱାଧୀନତା ପରେ ଏତେ ବର୍ଷ ଧରି ଶାସନ କରୁଥିଲ, ସେତେବେଳେ ଆଉ କିଛି ଦୁଃଖ ସୁଖ ବୁଝିପାରୁନଥିଲ।
ସେଇଥିପାଇଁ ତିନି ତିନିଟା ରାଜ୍ୟରେ ଚାଷୀମାନଙ୍କର ଋଣକୁ ଛୋଡ଼ ଦିଆ।
ହଁ, କଣ କରିଛୁ ସେଟା ଜଣା ପଡୁନି କି? ବର୍ତ୍ତମାନ ଓଡ଼ିଶାର ସ୍ଥିତି ଦେଖିପାରୁଛୁ ନା ନାଇଁ? ନବବାବୁ ଛାଡି ଚାଲିଗଲେ।
କାହିଁ ହସୁଛ ତମେ?
ତାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଦଳ ଛାଡ଼ିବା ଉପରେ ତାଙ୍କୁ କହ, ସେ ସବୁ ଛାଡ଼ିକିରି ମୋ ପାଖକୁ ଆସନ୍ତୁ।
ଆସନ୍ତୁ।
ସେମାନେ ଯୋଉ ଆଶା କରୁଛନ୍ତି, ଆମ ଦଳକୁ ନ ଆସିଲେ କିଛି ଲାଭ ହବନି, ବରଂ ମୋ ଦଳରେ ଥିଲେ ଆମେ ଗୋଟେ ଜାତୀୟ ସ୍ତରର ଦଳ। ତୋ ଦଳଟା ଜାତୀୟ, ମୋ ଦଳ ହଉଛି ଜାତୀୟ।
ମୋ ଦଳ ଖାଲି ଜାତୀୟ ନୁହଁ, ସବୁ ଜାଗାରେ ଅଛି। ତମେ ଜାତୀୟ ଜାତୀୟ କହିକି ତମ ଦଳକୁ ଆଉ ଏତେ ଟେକନି। ତମ ଦଳର ବିଲୁପ୍ତ ହବାକୁ ବସିଲାଣି।
କାଇଁ?
କେବଳ ଗୋଟାଏ କୋଉଠି ଥିବ ପଦ୍ମ ଫୁଟିଥିବ କଢ।
ବହୁତ କଡ଼ ଦେଖାଦେଲାଣି।
କିଛି ନାହିଁ।
ଓଡ଼ିଶାରେ 19ରେ ପଦ୍ମ ଖାଲି ଫୁଟିବ, ଫୁଟିବ, ଫୁଟିବ। ହଁ।
ତମେ ବର୍ତ୍ତମାନ ବସି ପାରୁନା, ସବୁଆଡ଼େ ଖାଲି ବୁଲୁଛ, ଭାଷଣ ଦଉଛ। ଆଉ ନିକଟରେ ଓଡ଼ିଶା ଆସି ପହଞ୍ଚିଥିଲ, ନବୀନ ବାବୁଙ୍କ ବିରୁଦ୍ଧରେ କାହିଁ ପଦେ କିଛି କହିଲନି?
ମୁଁ ଆଗରୁ କହୁଥିଲି, କିନ୍ତୁ ଇଲେକ୍ସନ ପାଖେଇବାରୁ ଆମେ ପାର୍ଟି ମିଟିଂରେ ନିଷ୍ପତ୍ତି ନେଲୁ, ମୁଁ ବେଶୀ କହିବିନି। ମୋର କ'ଣ ଦରକାର? ଜାଣୁ ଜାଣୁ ମୁଁ କାହିଁକି ନାଗ ସାପ ନାମ୍ବୁଡ଼ରେ ହାତ ମାରିବି?
ନାମ୍ବୁଡ଼ ନୁହଁ, ନାଙ୍ଗୁଡ଼।
ଏ ହିନ୍ଦୀରେ ଓଡ଼ିଆ ଆସିଲା ବେଳକୁ ଟିକେ ଏପଟ ସେପଟ ହେଇଯାଉଛି।
ଆଉ ଓଡ଼ିଆ ହେଇଗଲା କଣ ନାଞ୍ଜଟା ମୁଣ୍ଡ ହେଇଯିବ?
ସେଇ ଏକା, କିଛି ନ ବୁଝିକିରି ସେ କାହିଁ ହସୁଛି?
ସିଏ କାହିଁ ହସୁଥିଲା?
ସେ ହସିଦିଏ ମଝିରେ ମଝିରେ, ତାକୁ ବହୁତ କାଟୁଛି। ନାଗ ସାପ ଲାଙ୍ଗୁଡ଼ରେ ମୁଁ ହାତ ମାରିବିନି। ନବୀନ ବାବୁ ବହୁତ ଚାଲାକ।
ନବୀନ ବାବୁ ନାଗ ନୁହଁ।
ଆଉ?
ସିଏ ହଉଛି ଅଢେଇ କିଆରି ତମ୍ପ, ଡେଇଁକି ମାରିବ।
ଆଉ ତୁ ତ ଧଣ୍ଡଟା, ଆଉ ତୋର କିଛି ନାହିଁ, ଖାଲି ଫଁ ଫଁ ହବୁ।
ମୁଁ ଧଣ୍ଡ?
ଆଉ?
ତମେ ହଉଛ ପାଣି କୁଆ, ବୁଡ଼ିକି ଥବ, ପୁଣି ମୁଣ୍ଡ ଟୁଙ୍ଗାରି ରହିଯିବ। ଆଉ ଯେତେବେଳେ ତମକୁ ପୁରା ଚପାଯିବ, ପାଣି ଶୁଖିଗଲେ ଆଉ କିଛି ନଥବ, ପୋଖରୀକି ଆଉ ଆସିପାରିବନି, ପଦ୍ମ ଫୁଟି ପାରିବନି।
ତୋତେ ଗୋଟିଏ କଥା କହୁଛି, ମନେ ରଖ।
ମୁଁ ଦିଟା କଥା କହୁଛି, ମନେ ରଖ।
କୋଉ ଦିଟା କହ।
ତମେ କୋଉ ଗୋଟାଏ କୁହ।
ମୁଁ କହୁଛି ଗୋଟିଏ କଥା, ନବୀନ ବାବୁ ପାଖରୁ ସମଦୂରତା ଅବଲମ୍ବନ କରିବା ସବୁଠାରୁ ବୁଦ୍ଧିମାନ ନେତାର କାମ।
ଜେଜ, ମୁଁ ସତ କହୁଛି। ମୁଁ ଯେତେ ପ୍ରକାର ଚେଷ୍ଟା କଲିଣି ଯେ ନବୀନଙ୍କ ସହିତ କେମିତି କ'ଣ ଟିକେ ଆମେ ଗଠବନ୍ଧନ କରିବୁ।
ଆଉ ଦେଖିଲୁଣୁ ଆଗରୁ?
ନାଇଁ, ମୁଁ ଡର ମାଡୁଛି ତାଙ୍କ କତିକି ଗଲାବେଳକୁ।
ଜମା ଯିବୁନୁ।
ସେ ମୂଳେ ଅନେଇବେନି, ଖାଲି ଅନେଇଥିବେ ତ ଏମିତି ଏମିତି କରୁଥିବେ, ସେଇ ଲୋକ ମାନେ ଏମିତି କହୁଥିବେ, ଛୁରୀ ଚାଲିଥିବ ଏପଟେ। ତେଣୁ ମୋତେ ଭାରି ଡର ମାଡ଼ୁଛି। ମୋ ବୋଉର କୁଆଡ଼େ ସେ କ୍ଲାସମେଟ୍, କୁଆଡ଼େ ସାଙ୍ଗ ହେଇକି ପଢ଼ୁଥିଲେ, ମଟର ଫଟର ଖାଉଥିଲେ, ଆଇସ୍କ୍ରିମ୍ ଖାଉଥିଲେ। କିନ୍ତୁ ଗୋଟା କଥା, ମୋ ବୋଉ ବି ବହୁତ ଚେଷ୍ଟା କଲାଣି, କିନ୍ତୁ ବୋଉ କଥା ବି ଶୁଣୁନାହାନ୍ତି। କିନ୍ତୁ ସେ ଭୁଲି ଯାଉଛନ୍ତି ଅତୀତରେ ମୋ ବୋଉ ପାଇଁ ତାଙ୍କ ପଦବୀ ଆଜି ଏପର୍ଯ୍ୟନ୍ତ ରହିଛି। ନହେଲେ ଯେଉଁ ପଳେଇ ଯାଇଥିଲେ ଲଣ୍ଡନ, ସେଇ ରାତିରେ କ'ଣ ହେଇଥାନ୍ତା ତମେ ଜାଣିନ।
ଯାହା ହବା କଥା ହେଇଗଲା।
ଏମଏଲଏ ମାନେ ଯେଉଁ ମିଟିଂ କରିଥିଲେ, ମୋ ବୋଉ ହିଁ ଖବର ଦେଲା, ଦେବାରୁ ସବୁ କିଛି ସମ୍ଭାଳିଲେ।
ହେଲେ କିଛି ଅସୁବିଧା ନାହିଁ।
କିନ୍ତୁ ଆଜି ମୋ ବୋଉକୁ ପଚାରୁନାହାନ୍ତି କି ଆମକୁ ଅନଉନାହାନ୍ତି ଖାଲି।
ତମ ଦଳର ଆଉ ଅବସ୍ଥା ନାହିଁ।
ତଥାପି କହୁଛନ୍ତି ମୁଁ ତମ ପଛରେ ଅଛି।
ସେ ସମସ୍ତଙ୍କୁ ସେଇ କଥା କହୁଛନ୍ତି। ତମ ଦଳକୁ ଯୋଉ କଥା କହୁଛନ୍ତି, ଆମ ଦଳକୁ ମୋତେ ବି ସେଇ କଥା କହୁଛନ୍ତି। ମୁଁ ଆଉ ସାହସ କରୁନି। ଗତ 3ଟା ମିଟିଂରେ ମୁଁ ବହୁତ ଭାଷଣ ଦେଲି ବାଲାନ୍ସ ରଖିକିରି।
ତମେ ଦେଖ, ତମେ ଗୋଟେ ଗୋଟେ ଯୋଜନା କରୁଛ, ଏପଟେ ଗ୍ୟାସ୍ ଦେଲ, ସେ ଓଜାଡ଼ି ପକେଇଲେ କାଳିଆ, ସୁନେତ୍ର, ଅମକ ଢମକ, ମାନେ କିଛି ଆଉ ବାକି ନାହିଁ।
ଆରେ ପପୁ।
ହଁ।
ପିଠା କଣ କିରେ?
ପିଠା? କୋଉ ପିଠା?
ଓଡ଼ିଶାରେ ପିଠା ବହୁତ ଜୋର ମାତିଛି।
କଣ ସେଇଟା ଗୋଟେ ଯୋଜନା ହେଲାଣି?
ହଁ।
ଏ ଭଗବାନ, ମୁଁ ଏବେ ଗୋଟେ ଲାଷ୍ଟ ଯୋଜନାଟା ଶୁଣିଥିଲି କାଳିଆ, ପୁଣି ପିଠାଟା ପୂର୍ବରୁ କରିଦେଇଛନ୍ତି।
ତା ପୂର୍ବରୁ ଆହୁରି ଯୋଜନା, ଏବେ ଇଲେକ୍ସନ ଭିତରେ ଆହୁରି 20ଟା ଯୋଜନା ହବ। ତା ଭିତରେ ଗୋଟେ ବଡ଼ ଯୋଜନା ହଉଛି ରାଲୁ ଯୋଜନା।
ମୁଁ ଭାବୁଛି ତମେ ଗୋଟେ ଯୋଜନା କର, ପୁରା ଜିତିକି ଆସିବ।
କୋଉ ଯୋଜନା?
ଗ୍ଲାସ ଯୋଜନା।
ଗ୍ଲାସ ଯୋଜନା ମାନେ?
ତମେ ତ ସ୍ତ୍ରୀ ଲୋକମାନଙ୍କ ପାଇଁ ଗ୍ୟାସ ଯୋଜନା କଲ, ସେ ପୁରା ବିଫଳ ହେଇଯାଇଛି, ସଫଳ ହେଇପାରିଲାନି। ଟାଙ୍କି ଅଛି, ପବନ ନାହିଁ, ଗ୍ୟାସ ନାହିଁ, ଜଳିବ କେମିତି? ସ୍ତ୍ରୀ ଲୋକ ହଉଛନ୍ତି ହାଇଁ ପାଇଁ। ତେଣୁ ଜେଜ, ତମେ ଗୋଟେ କାମ କର, ଯଦି ଜିତିବାକୁ ଚାହୁଁଛ, ନବୀନ ବାବୁଙ୍କ ସହିତ ଟକ୍କର ଦେବାକୁ ଚାହୁଁଛ, ତାହେଲେ ତମେ ଗୋଟେ କାମ କର, ପୁରୁଷମାନଙ୍କ ପାଇଁ ଗ୍ଲାସ ଯୋଜନା କର।
ଗ୍ଲାସ ଯୋଜନା?
ହଁ, ଯାହା ଫଳରେ ସେ ଗ୍ଲାସରେ ମାଲ ପିଇକି ତମକୁ ଭୋଟ ଦେବେ।
ତାହେଲେ ମୁଁ ସେଇ ଗ୍ଲାସ ଯୋଜନାଟା ତମ ଦଳ ପାଇଁ କରୁଛି।
ସାର୍,